ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଖେଚୁଡ଼ିର ଥାଳିର ରେସିପି ନେଇକି ଆସିଛି, ଯେଉଁଥିରେ କି ଖେଚୁଡ଼ି, ଗ୍ରୀନ୍ ମଟର ଆଳୁର ତରକାରୀ ଏବଂ ଦହି କାକୁଡ଼ିର ରାଇତା ମୁଁ ପ୍ରିପେୟାର କରିକି ଦେଖେଇବି। ଓଷା ବ୍ରତ ସମୟରେ ଏହାକୁ ବନେଇକି ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଏବଂ ବହୁତ ହି କମ୍ ସମୟ ମଧ୍ୟରେ ଏହା ରେଡ଼ି ହେଇଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଗୋଟେ କପ୍ ଗୋଟା ମୁଗ ଡାଲିକୁ ନେଇଛି ଏବଂ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଆପଣ ଏଠାରେ ବାସୁମତୀ ଚାଉଳକୁ ମଧ୍ୟ ନେଇପାରିବେ। ମୁଁ ଏଠାରେ ଏଇ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମାପିକି ନେଇପାରିବେ। ପ୍ରଥମେ ଏଠି ଗୋଟା ମୁଗକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଢାଳିକି ଜଷ୍ଟ ଟିକେ ହିଁ ମୁଁ ଗ୍ରାଇଣ୍ଡ କରିନେଉଛି, ମାନେ ପୁରା ମିହିନ କରିବେନି, ଟିକେ ଗୋଟା ଥିବ, ଟିକେ ଖଣ୍ଡ ଖଣ୍ଡ ଥିବ। ତ ଏହାକୁ ଆପଣମାନେ ହେମଦସ୍ତାରେ ମଧ୍ୟ ଛେଚିକି ଏମିତି କରିପାରିବେ। ଦେଖନ୍ତୁ ଏଇଭଳିଆ। ନହେଲେ ଯଦି ଆପଣ ଫାଳ ମୁଗ ନେଇପାରିବେ, ସେଟା ବି ଆହୁରି ବଢ଼ିଆ ହେବ। ମୋ ପାଖରେ ନଥିଲା ତ ମୁଁ ଗୋଟା ମୁଗ ନେଇଛି। ତ ବର୍ତ୍ତମାନ ମୁଁ ଏଠାରେ ମୁଗ ଆଉ ଚାଉଳକୁ ଭଲସେ ଧୋଇ ନେଇଛି। ତାପରେ ଏହା ପାଇଁ କ'ଣ କ'ଣ ଆଉ ଦରକାର ପଡ଼ିବ କହିନେଉଛି। ଏଠାରେ ମୁଁ ଅଦା ଛେଚା 1 ଇଞ୍ଚ ନେଇଛି, ଜିରା ଗୋଟେ ଛୋଟ ଚାମଚ ନେଇଛି, ତେଜପତ୍ର 2ଟା ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଗୁଜୁରାତି 3ଟି ନେଇଛି, ଲବଙ୍ଗ 4ଟି ନେଇଛି। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ କଞ୍ଚା ମୁଗ ଚାଉଳର ଖେଚେଡ଼ିର ରେସିପିଟି ପ୍ରଥମେ ବନେଇ ନେବା। ମୁଁ ଏଠାରେ ଗୋଟେ ପ୍ରେସର କୁକରକୁ ଗରମ କରିନେଲି। ତାପରେ ଏଠାରେ 2 ବଡ଼ ଚାମଚ ଗୁଆ ଘିଅକୁ ଢାଳି ନେଉଛି। ଘିଅକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏହି ଖେଚେଡ଼ିକୁ ମୁଁ ଛୋଟବେଳେ ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଜଣେ ତାଙ୍କ ଘରେ ଖାଇଥିଲି। ତାଙ୍କ ମା ବହୁତ ହି ବଢ଼ିଆ ଭାବରେ ତିଆରି କରନ୍ତି। ଯେଉଁମାନେ କେଉଁଝରରେ ରହୁଥିବେ, ସେମାନେ ନିହାତି ଭାବରେ ଜାଣିଥିବେ କଞ୍ଚା ମୁଗ ଚାଉଳର ଖେଚେଡ଼ି କେତେ ପ୍ରସିଦ୍ଧ ସେଠାରେ। ସେବେଠାରୁ ହିଁ ମୋର ଫେଭରେଟ୍ ଏ ଖେଚେଡ଼ି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଗୋଟା ଗରମ ମସଲା ଏବଂ ଜିରାକୁ ପକାଇ ନେଉଛି। ତାପରେ ଏହାକୁ କିଛି ସମୟ ଭାଜିଲା ପରେ ଅଦା ଛେଚାକୁ ଆଡ଼୍ କରିକି ଆହୁରି କିଛି ସମୟ ଭାଜି ନେଉଛି। ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ଏଠାରେ ଆଗରୁ ଧୋଇକି ରଖିଥିବା ଚାଉଳ ଏବଂ ଡାଲିକୁ ଢାଳି ନେବା ଏବଂ 2ରୁ 3 ମିନିଟ୍ସ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ଖେଚେଡ଼ିଟି ନା ପୁରା ଗୋଟା ଗୋଟା ଝୁରଝୁରି ଟାଇପ୍ର ହୁଏ, ଜମା ବି ପାଣିଆ ହୁଏନି, ତ ଟିକେ ଭାଜିବା ଦରକାର। ତ ବର୍ତ୍ତମାନ ମୁଁ ଏ ଭାଜିବା ସମୟ ମଧ୍ୟରେ ହିଁ ଗୋଟେ ଛୋଟ ଚାମଚ ହଳଦୀକୁ ଆଡ଼୍ କରିନେଉଛି ଏବଂ ଚାଉଳ ଡାଲି ସହିତ ଭଲସେ ଗୋଳେଇ ନେଉଛି। ତାପରେ ବି କିଛି ସମୟ ଭାଜି ନେଉଛି। ଦେଖନ୍ତୁ, ଚାଉଳ ଏବଂ ଡାଲି ବହୁତ ହି ଭଲ ଭାବରେ ଭାଜି ହେଇଗଲାଣି, 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏଠାରେ ମୁଁ 4 କପ୍ ଗରମ ପାଣିକୁ ଆଡ଼୍ କରିନେଉଛି। 2 କପ୍ ଡାଲି ଚାଉଳ ପାଇଁ ମୁଁ ଏଠାରେ 4 କପ୍ ପାଣିର ବ୍ୟବହାର କରିଛି। ତାପରେ ଏହାକୁ ଢାଙ୍କୁଣୀ ନ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ସେଇ ଭିତରେ ମୁଁ ଏଠାରେ ଲୁଣ ଦରକାର ମୁତାବକ ଆଡ଼୍ କରିନେଉଛି ଏବଂ ଗୋଟେ ଛୋଟ ଚାମଚ ଚିନିକୁ ମଧ୍ୟ ଆଡ଼୍ କରୁଛି। ତାପରେ ଏହାକୁ ଭଲସେ ଗୋଳାଇ ନେବା ଏବଂ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ଚାଉଳ ଏବଂ ଡାଲି ବହୁତ ହି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ଆଡ଼୍ କରିନେଉଛି। ଘିଅ ଯଦି ପସନ୍ଦ, ଆପଣ ଆଉ ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ପ୍ରେସର କୁକର୍ର ଢାଙ୍କୁଣୀକୁ ଘୋଡ଼େଇ ଦେଉଛି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ଏହାକୁ ଏବେ ରଖିନେବି। ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସଙ୍ଗେ ସଙ୍ଗେ ଏହାର ଢାଙ୍କୁଣୀକୁ ଖୋଲିବାନି, ଏହାର ପ୍ରେସର ନିଜେ ନିଜେ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ବହୁତ ହି ବଢ଼ିଆ ଭାବରେ ବର୍ତ୍ତମାନ କଞ୍ଚା ମୁଗ ଆଉ ଚାଉଳର ଖେଚୁଡ଼ି ରେଡ଼ି ହେଇଯାଇଛି। ପ୍ରେସର କୁକର୍ରେ ମଧ୍ୟ ବଢ଼ିଆ ଗୋଟା ଗୋଟା ପୁରା ହେଇଛି, ହାଣ୍ଡିରେ ବନେଇଲା ଭଳି, ଜମା ବି ପାଣି ନାହିଁ। ଦେଖନ୍ତୁ, ବହୁତ ବଢ଼ିଆ ଝୁରଝୁରିଆ ହେଇଛି। ତେବେ ଚାଲନ୍ତୁ ଏବେ ଦେଖିନେବା ବିନା ପିଆଜ ରସୁଣରେ ଗ୍ରୀନ୍ ମଟର ଆଉ ଆଳୁର ତରକାରୀ। ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ସ ଆକାରରେ କାଟି ନେଇଛି, ଭଲସେ ଧୋଇକି ନେଇଛି ଆଉ ଗ୍ରୀନ୍ ମଟରକୁ ହାଫ୍ କପ୍ ନେଇଛି। ବର୍ତ୍ତମାନ ଚାଲନ୍ତୁ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇକୁ ଗରମ କରିନେବା। ତାପରେ ମୁଁ ଏଠାରେ 2 ବଡ଼ ଚାମଚ ଖାଇବା ତେଲକୁ ଆଡ଼୍ କରିନେଉଛି। ତାପରେ ଆଗରୁ ଯେଉଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଏଠାରେ କିଛି ସମୟ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁ ଗୁଡ଼ାକ ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ସେମ୍ ତେଲ ଥିବା କଡ଼େଇରେ ହିଁ ବର୍ତ୍ତମାନ ଆମେ ଗୋଟେ ଛୋଟ ଚାମଚ ଜିରାକୁ ଆଡ଼୍ କରିନେବା। ଆଉ କିଛି ତେଲ ଦେବାର ଆବଶ୍ୟକତା ନାହିଁ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା ଏବଂ ଗୋଟେ ବଡ଼ ଚାମଚ ଅଦା ଏବଂ କଞ୍ଚା ଲଙ୍କାକୁ ଏମିତି ଛେଚିକି ଆଡ଼୍ କରିନେବା। ଆପଣ କଞ୍ଚା ଲଙ୍କା ଆଉ ଅଦାକୁ ପେଷ୍ଟ କରିକି ମଧ୍ୟ ଆଡ଼୍ କରିପାରିବେ।
ତାପରେ ଏହାକୁ କିଛି ସମୟ ଏମିତି ଭାଜି ନେବା, ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ବି ଭଲସେ ଭାଜି ହେଇଗଲାଣି କଞ୍ଚା ଲଙ୍କା ସାଙ୍ଗେ। ମୁଁ ବର୍ତ୍ତମାନ 2ଟି କଟା ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ଏଠାରେ ଟିକେ ନରମ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଟମାଟୋ ବି ଏଠାରେ ଦେଖନ୍ତୁ ନରମ ହେଇଗଲାଣି। ମୁଁ ଏଠାରେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିନେଉଛି। ତାପରେ ଏହାକୁ ଭଲସେ ଏମିତି ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଏଠାରେ ଆଗରୁ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିନେଉଛି ଏବଂ ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେଉଛି ଏବଂ ମସଲା ସହିତ ଏହାକୁ କିଛି ସମୟ ଏମିତି କଷି ନେଉଛି। ମୁଁ ଏଠାରେ ଫ୍ରୋଜେନ୍ ମଟରକୁ ୟୁଜ୍ କରିଛି, ଆପଣ ଚାହିଁଲେ ଫ୍ରେଶ୍ ମଟରକୁ ବି ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ, ଏଠାରେ ଆଳୁ ସିଝାକୁ ଡାଇରେକ୍ଟ ୟୁଜ୍ କରିପାରିବେ। ମୁଁ ଆଳୁକୁ ଭାଜିକି ୟୁଜ୍ କରିଛି। ତ ଦେଖନ୍ତୁ, ମସଲା ଏବଂ ଆଳୁ ମଟର ଭଲସେ ଟିକେ କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏଠାରେ ଆବଶ୍ୟକ ମୁତାବକ ଲୁଣକୁ ଟିକେ ଆଡ଼୍ କରି ନେଉଛି ଏବଂ ଭଲସେ ଗୋଳାଇ ନେଉଛି ମସଲା ସହିତ ଆଳୁ ସାଙ୍ଗରେ।
ବର୍ତ୍ତମାନ ଏଇ ଷ୍ଟେଜ୍ରେ ପାଣିକୁ ଆଡ଼୍ କରିନେବା। ମୁଁ ଏଠାରେ 1.5 କପ୍ ପାଣିକୁ ଆଡ଼୍ କରିନେଉଛି। ଆଳୁକୁ ବି ଟିକେ ସିଝିବା ପାଇଁ ଦେବା। ଆଳୁ ଟିକେ ସିଝି ଆସିଲା ବେଳକୁ ପାଣି ବି କମିଯାଇଥିବ।
ସେଥିପାଇଁ ମୁଁ ଏଠାରେ ଢାଙ୍କୁଣୀକୁ ଘୋଡ଼େଇ ନେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ି ନେବି। 10 ମିନିଟ୍ ପରେ ମୁଁ ଏଠାରେ ଢାଙ୍କୁଣୀକୁ ଖୋଲିକି ଦେଖୁଛି। ଦେଖନ୍ତୁ, ବହୁତ ହି ଭଲ ଭାବରେ ତରକାରୀଟି ରେଡ଼ି ହେଇଯାଇଛି। ଆଳୁକୁ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଆଳୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଠାରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି ଏବଂ ଡାଲଚିନି ଏବଂ ଗୁଜୁରାତିକୁ ଛେଚିକି ତା'ର ଟିକେ ପାଉଡ଼ର ମଧ୍ୟ ଆଡ଼୍ କରିନେଉଛି। ଆପଣ ଏଠାରେ ଗରମ ମସଲାକୁ ବି ଟିକେ ଛିଞ୍ଚି ପାରିବେ। ଦେଖନ୍ତୁ, ଏଇସବୁକୁ ଭଲସେ ମିକ୍ସ କରି ନେଉଛି। ବହୁତ ହି ବଢ଼ିଆ ଭାବରେ ତରକାରୀଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଉଛି। ଗରମା ଗରମ ଗ୍ରୀନ୍ ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମର ନେକ୍ସଟ ରେସିପି ଦହି କାକୁଡ଼ି, ମାନେ କାକୁଡ଼ି ରାଇତା, ଯାହାକୁ ବିନା ପିଆଜ ରସୁଣରେ ମୁଁ ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠାରେ ଗୋଟେ କାକୁଡ଼ିକୁ ଏମିତି ରଫଲି କାଟି ନେଇଛି। ସେଥିରେ 2 ବଡ଼ ଚାମଚ ଦହିକୁ ଆଡ଼୍ କରିନେଉଛି, ବସା ଦହି। ତାପରେ ଏଠାରେ କିଛି ବ୍ଲାକ୍ ସଲ୍ଟ ଏବଂ ନର୍ମାଲ ଲୁଣକୁ ଆଡ଼୍ କରିନେଉଛି। ଏଠାରେ ଡ୍ରାଏ ରୋଷ୍ଟ କରିଥିବା ଜିରା ଏବଂ ଶୁଖିଲା ଲଙ୍କାର ପାଉଡ଼ରକୁ ଆଡ଼୍ କରିନେଉଛି ଏବଂ ଏହାକୁ ବହୁତ ହି ଭଲ ଭାବରେ ମିକ୍ସ କରି ନେଉଛି। ଏହି କାକୁଡ଼ି ରାଇତାଟି ବନେଇବା ବହୁତ ହି ଇଜି। ଦେଖନ୍ତୁ, ରେଡ଼ି ହେଇଗଲା କାକୁଡ଼ି ରାଇତା। ଆଶା କରୁଛି ଆଜିର ରେସିପି ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ଏହାକୁ ବନେଇକି ଘରେ ଟ୍ରାଏ କରନ୍ତୁ। ସ୍ପେସିଆଲି ଖେଚୁଡ଼ିଟି ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ପୂଜା ପର୍ବାଣୀ ଦିନ ଛାଡ଼ିକିରି ଅନ୍ୟ ଦିନମାନଙ୍କରେ ମଧ୍ୟ ଏହାକୁ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।